ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ମଜାରେ ଥିବେ। ଆଜି ଆପଣମାନଙ୍କ ସମସ୍ତଙ୍କ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକରି ଆସିଛି। ଆପଣମାନେ ତାକୁ ଦେଖନ୍ତୁ। ପିଲାମାନଙ୍କୁ ତ ବହୁତ ଭଲ, ଆଜିକାଲି ବଡ଼ମାନେ ବି ସମସ୍ତେ ଖାଉଛନ୍ତି। ସବୁଠୁ ବେଷ୍ଟ ହେଉଛି ଏଇଟା, ପିଲାମାନଙ୍କର ପ୍ରିୟ। ଆଜିକାଲି ପିଲାମାନେ ବାହାରେ ଯାଉଛନ୍ତି, ଏଇଟା ଘରେ ବି କହୁଛନ୍ତି, ଏଇଟା ମା ମମିମାନଙ୍କୁ କହୁଛନ୍ତି ଏଇଟା ବି ବନେଇ ଦିଅ। ଆଉ ଗୋଟେ veg hakka noodles, garlic hakka noodles ଆପଣଙ୍କ ପାଇଁ ବନାଉଛି, ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଗୋଟେ ପ୍ୟାକେଟ୍ ଚାଉମିନ୍ ନେଇଯାଇଛି, ତାକୁ ଟିକେ ବଏଲ୍ କରିଦେବା 5-6 ମିନିଟ୍ ପାଇଁ, ବେଶୀ ନୁହଁ। ତାକୁ ବଏଲ୍ କରିଦେଇକିରି ତାକୁ ତାପରେ ଛାଣିଦେବା। ଛାଣିଦେଲେ, ଛାଣି ଦେଇକିରି ତା ଦେହରେ ଟିକେ, ଏଇଟା ଟିକେ ଅଠା ଅଠା ହେଇଯାଏ। ଅଠା ଅଠା ହେଇଯିବା ପାଇଁ ତା ଦେହରେ ଟିକେ ପାଣି, ଥଣ୍ଡା ପାଣି ପୁରା ଢାଳିଦେଲେ ଆଉ ଅଠା ଅଠା ବିଲକୁଲ ବି ହେବନି। ତାକୁ କାଢ଼ି ଦେଇକି, ଛାଣିକିରି ଥଣ୍ଡା ପାଣି ଢାଳି ଦେଇ କାଢ଼ିକିରି ରଖିଦେଲି। ଆଉ ସେ ରସୁଣକୁ, ଗୋଟିଏ ରସୁଣ ପ୍ରାୟ ତାର 10-15ଟା ଖଣ୍ଡେ କୋଲା ହେବ, ତାକୁ ଭଲକିରି ଟିକ୍ ଟିକ୍ କରି କାଟି ଦେଇଥିଲି। ଆଉ ଅଦା ଅଳ୍ପ ଛୋଟ ଖଣ୍ଡେ, ହାଫ୍ ଇଞ୍ଚରୁ ବି ଆଉ ଟିକେ କମ୍, ତାକୁ ଟିକେ ଟିକ୍ ଟିକ୍ କରି ଗ୍ରେଟ୍ କରିଦେଇଥିଲି। ବହୁତ ଛୋଟ ଛୋଟ ରସୁଣ କାଟି ଦେଇଥିଲି। ଆଉ କଞ୍ଚା ଲଙ୍କା ଦୁଇ ଦୁଇ ଫାଳ କରି ପକାଇଛି। ଛୋଟ ଏଥିପାଇଁ କଲି କାରଣ କାହାକୁ ପସନ୍ଦ ନୁହଁ, କାହାକୁ ପସନ୍ଦ, ବେଶୀ ରାଗ ହେବନି, ଟିକେ ଟିକେ ଖାଲି ଜଷ୍ଟ ରାଗ ହେବ। ଆଉ 2ଟା ପିଆଜ କାଟିକି ଟିକେ ପକାଇଛି, ତାକୁ ଟିକେ ଭାଜିଦେବେ। ଏଟାରେ ପରିବା ବହୁତ ପଡ଼ିଛି, ଟିକେ ବନ୍ଧାକୋବି, ଟିକେ ସିମଲା ମିର୍ଚ, ଟିକେ ଗାଜର, ଟିକେ ପିଆଜ ଆଉ ଟିକେ ଟମାଟର। ଏଇଟା ହେଉଛି ଭେଜିଟେବୁଲ୍ସ ଗାର୍ଲିକ୍ ହକ୍କା ନୁଡ଼ଲ୍ସ। ଏଇଟା ମାନେ ସବୁ ଭେଜିଟେବୁଲ୍ ହେବ, ପିଲାଙ୍କ ଦେହକୁ, ପିଲାମାନେ ସହଜେ ପରିବା ଖାଇବାକୁ ରାଜି ହୁଅନ୍ତିନି, ତେଣୁ ଏଇଟା ପରିବା ବି ପିଲାମାନଙ୍କୁ ଯିବ, ତା ସାଙ୍ଗରେ ଖୁସିରେ ବି ଖାଇବେ ନୁଡ଼ଲ୍ସ। ତା ଦେହରେ ଟିକେ ଲୁଣ ଏବେ ପକାଇଲି, ଆପଣ କ୍ୱାଣ୍ଟିଟି ଦେଖିକିରି, ମୁଁ ଏତିକି କ୍ୱାଣ୍ଟିଟିରେ ହାଫ୍ ଚାମଚ ଲୁଣ ପକାଇଛି। ତାକୁ ଟିକେ, ଏଇଟା ଟିକେ କ୍ରଞ୍ଚି ରହିବ, ତେଣୁ ବେଶୀ ନୁହଁ, 5 ମିନିଟ୍ ଟିକେ ହାଇ ଫ୍ଲେମ୍ରେ କରିଦେବେ ଆଉ 2 ମିନିଟ୍ ଖଣ୍ଡେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ। ଟିକେ ଶ୍ରିଙ୍କ ହେଇଗଲା ଏତିକି, ତାଠୁ ଅଧିକା କୁକ୍ ହେଇଗଲେ ସେଇଟା ଆଉ ଭଲ ଲାଗିବନି। ଏବେ ପୁରା ବହୁତ 2 ଚାମଚ, ପ୍ରାୟ ଦେଢ଼ ଚାମଚ ହେବ, ଛୋଟ ଚାମଚରେ 2 ଚାମଚ ପକାଇଛି ମୁଁ ଟମାଟୋ ସସ୍, 1 ଚାମଚ ସୋୟା ସସ୍ ତା ଦେହରେ ପକାଇଲି ଆଉ 1 ଚାମଚ ଭିନେଗାର ତାକୁ ପକାଇଲି। ହେଇ ଦେଖନ୍ତୁ, ନୁଡ଼ଲ୍ସ ପୁରା ଗୋଟେ ଗୋଟା ହେଇଯାଇଛି, ପୁରା ପରଫେକ୍ଟ ବଏଲ୍ ହେଇକି ରହିଛି। ଜମା ବି ତାକୁ ଲାଗିବନି ଗୋଟେ ସାଙ୍ଗରେ ଗୋଟେ, ପୁରା ବି ଲାଗିବନି। ହେଇ ଦେଖନ୍ତୁ, ପୁରା ଟୋଟାଲ୍ ଅଲଗା ଅଲଗା ହେଇଯାଉଛି। ଏବେ ଭଜି, ଏବେ ଯେଉଁ ପରିବା ତା ସାଙ୍ଗରେ ଏବେ ହାଇ ଫ୍ଲେମ୍ରେ, କମ୍ ଫ୍ଲେମ୍ ବିଲକୁଲ ନୁହଁ, ବେଶୀ ସିଝିଯିବ, କାରଣ ପରିବା ଅଲରେଡ଼ି ଆମର 60% କୁକ୍ ହେଇସାରିଛି। ଆଉ ବେଶୀ ଟିକେ କ୍ରଞ୍ଚି ରହିବ ପରିବାର ଟେଷ୍ଟ, ତେଣୁ ଭଲ ଲାଗିବ। ଫ୍ରେଣ୍ଡସ୍, ମୋ ରେସିପି ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବା ସାଙ୍ଗରେ ଟିକେ ଘଣ୍ଟି ବଜାଇଦେବେ। ଯେତେବେଳେ ମୋର ନୂଆ ରେସିପି ଆପଣଙ୍କୁ ଆସିବ, ତାର ନୋଟିଫିକେସନ୍ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ଦେଖନ୍ତୁ କେତେ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ନିଜେ ଖାଇବେ, ଘରେ କରି ଖୁଆଇବେ, ପିଲାମାନଙ୍କୁ ଦେବେ। Thank you for watching Fire Food.